ନରସିଂହଗଡ଼ର ରାଜା ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନଙ୍କର ଇଏ ଗୋଟିଏ ଅତ୍ୟାଧୁନିକ କଳାକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତତ୍କାଳୀନ ବ୍ରିଟିଶ ଶାସକମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେଉଁ ସ୍ଥପତିମାନେ ସୁନ୍ଦର ଗୃହ ନିର୍ମାଣ କରୁଥିଲେ, ତଦନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଏ ସୁନ୍ଦର ଭବ୍ୟ ପ୍ରାସାଦର ନିର୍ମାଣ କରାଯାଇଛି। ଯେଉଁ ବଂଶଧରମାନେ ତାଙ୍କରି ପାଦାଙ୍କ ଅନୁସରଣ କରି ଏହି କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ଦେଉଛନ୍ତି।
ଆମେ ଯଦି ନରସିଂହପୁର ଇତିହାସକୁ ନିରୀକ୍ଷଣ କରିବା, ତେବେ ଏହା ସତ୍ୟଯୁଗରେ ନୃସିଂହପୁର ଥିଲା, ତତ୍ପରେ ଦ୍ୱାପରରେ ଶୋଣିତପୁର, କଳିଯୁଗରେ ଐରାବତ ମଣ୍ଡଳ, ଅରାଟ, ତତ୍ପରେ ନରସିଂହପୁର ଗଡ଼ ହୋଇଛି। ଇତିହାସକୁ ନିରୀକ୍ଷଣ କଲେ ଜଣାପଡ଼େ, ନରସିଂହପୁରରେ ନନ୍ଦବଂଶ ଶାସନ କରିଥିଲା ଏବଂ ଶାକ୍ୟବଂଶୀୟ ଆଦିତ୍ୟ ଗୋତ୍ର ବଂଶ ମଧ୍ୟ ଶାସନ କରିଥିଲେ। ତତ୍ପରେ ଏହା ଅରାଜକତା ଦେଇ ଗତି କଲା ଏବଂ ନରାଟ ଅରାଟ, ଏଠି କେହି ରାଜା ନଥିବାରୁ ଏକୁ ଅରାଟ ଗଡ଼ ବୋଲି କୁହାଯାଏ। କିନ୍ତୁ ଐରାବତ ମଣ୍ଡଳ ଯେଉଁ ନାଁ ଥିଲା, ଐରାବତ ମଣ୍ଡଳ ହେଉଛି ଐର ରାଜା ଖାରବେଳଙ୍କ ସମୟରେ ଏହା ଐରାବତ ମଣ୍ଡଳ ଅନ୍ତର୍ଗତ ଥିଲା ବୋଲି ଯାହା ଇତିହାସକାରମାନେ କହନ୍ତି। ଆଡ଼େଣୀ ଦେଇକି ରାଜାମାନେ, ଛୋଟ ଛୋଟ ରାଜାମାନେ, କନ୍ଧ ରାଜା ହୁଅନ୍ତୁ, ଅନ୍ୟ ରାଜାମାନେ ହୁଅନ୍ତୁ, ଶାସନ ଏକୁ କରୁଥିଲେ। ତତ୍ପରେ 1292 ଖ୍ରୀଷ୍ଟାବ୍ଦରେ ରାଜସ୍ଥାନ ଜୟପୁରରୁ ରାଜା ଧର୍ମଜୟ ସିଂ ଏଇ ବାଟେ ପୁରୀ ଯାଉଥିଲେ ରାଜସ୍ଥାନ ଜୟପୁରରୁ। ସେତେବେଳେ ଅରାଜକତା ବ୍ୟାପିଥିଲା, ଲୋକମାନେ ଅନ୍ଧକାରରେ ରହୁଥିଲେ। ଇଏ ହେଉଛି ବଣ ପାହାଡ଼ ଘେରା ଅଞ୍ଚଳ, ବାଘ ଉପଦ୍ରବ ବହୁତ। ତେଣୁକରି ଲୋକଙ୍କ ଅନୁରୋଧ କ୍ରମେ ରାଜା ଜୟସିଂ ବାଘକୁ ମାରିଥିଲେ ଏଠି। ସେତେବେଳେ ତିନି ଜଣ କନ୍ଧ ରାଜା ଏକୁ ଶାସନ କରୁଥିଲେ ବୋଲି କହନ୍ତି। ସେ ହେଉଛନ୍ତି ନରସିଂହ ଜେନା, ପୁର ଜେନା ଏବଂ ଭାନୁ ପାଇକରାୟ। ତିନି ଜଣଙ୍କୁ ଯାହା ଜଣାପଡ଼େ, ଏ ମୁଣ୍ଡଗଡ଼ା ପାହାଡ଼ ଏଠାରେ ଗୋଟେ ଅଛି, ସେଇ ମୁଣ୍ଡଗଡ଼ା ପାହାଡ଼ ତଳେ ତିନି ଜଣଙ୍କୁ ସେ ଯୁଦ୍ଧରେ ତିନି ଜଣଙ୍କର ଶିରଚ୍ଛେଦନ ହେଇଥିଲା। ତାଙ୍କୁ ପଚାରିଲେ ଧର୍ମଜୟ ସିଂ, ଆପଣଙ୍କର ଶେଷ ଇଚ୍ଛା କ'ଣ? ସିଏ କହିଥିଲେ ଯେ ଆମ ନାଁରେ ତୁମେ ନରସିଂହପୁର ରାଜ୍ୟ ଗଠନ କରିବ। ତେଣୁ ନରସିଂହ ଜେନା ଏବଂ ପୁର ଜେନାଙ୍କ ନାଁରେ ନରସିଂହପୁର ହେଲା। ଏଙ୍କ ନରସିଂହ ତାଙ୍କ ନାଁରୁ ପୁର। ଏବଂ ଯେଉଁ ଭାନୁ ପାଇକରା, ତାଙ୍କ ଅନୁଯାୟୀ ପାଇକରା ରୁ ପାଇକପଡ଼ା ପାଟଣା ନରସିଂହପୁରର ରାଜଧାନୀ ହେଲା।
ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହं ଭଜେ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀମନ୍ଦିରରେ ବଟ ମୂଳରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପଢ଼ନ୍ତି ଆଉ ସମସ୍ତେ ଶୁଣନ୍ତି। ଭାଗବତର ନବାକ୍ଷରୀ ଛନ୍ଦର ବୋଧଗମ୍ୟ ସୁନ୍ଦର ଦିବ୍ୟ ଭାଷା ସକଳ ଉତ୍କଳବାସୀଙ୍କୁ ଆକର୍ଷିତ କରିଛି। ଭାଗବତ ପାଲଟି ଯାଇଛି ଆମ ଜୀବନର ସମ୍ବିଧାନ। ତେଣୁ ସନ୍ଧ୍ୟା ସମୟରେ ଭାଗବତ ପାଠ ଏକ ସୁନ୍ଦର ଅଭ୍ୟାସ। ପଶ୍ଚିମ ଆକାଶରେ ଧୀରେ ଧୀରେ ନଇଁଗଲେଣି ସୂର୍ଯ୍ୟଦେବ। ଗୋଟିଏ ଦିନ ପୁରା ନରସିଂହପୁରରେ ବିତେଇବାର ସମୟ ମିଳିଲା। ମହାପ୍ରଭୁ ଜଗନ୍ନାଥଙ୍କର ଏ ସୁନ୍ଦର ମନ୍ଦିରରେ ଦର୍ଶନ କରି ମହାପ୍ରଭୁଙ୍କୁ ଚିତ୍ତ ମନ ଉଲ୍ଲସିତ ହେଇଗଲା ଜଗନ୍ନାଥିଆ ଜଗନ୍ନାଥିଆ ଭାବରେ। କିନ୍ତୁ ଯିବାକୁ ତ ପଡ଼ିବ, ପୁଣି ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ଗୋଟିଏ ନୂଆ ସ୍ଥାନରେ ପହଞ୍ଚି ନୂଆ ଭାବରେ ଜାଣିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି? ଆମର ଏ କାର୍ଯ୍ୟକ୍ରମ ସର୍ବତ୍ର ଶ୍ରୀଜଗନ୍ନାଥରେ ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ବୈଭବକୁ ନୂତନ ଭାବରେ ଜାଣିବା ପାଇଁ।